କ'ଣ ଆପଣ ବି ଫୋନ ପେ ୟୁଜ୍ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଏଇ ଫିଚର ବିଷୟରେ ଜାଣିନାହାନ୍ତି? ଫୋନ ପେରେ ଏମିତି ଗୋଟେ ଫିଚର ରହିଛି ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଯୋଉ ଭୁଲି ଯାଉଛନ୍ତି, ସେ ଆଉ ଭୁଲିବା କିଛି ଦରକାର ନାହିଁ, କାହିଁକିନା ସେ ଆପଣଙ୍କୁ ଅଟୋମେଟିକଲି ମନେ ପକେଇଦବ। କ'ଣ ଭୁଲି ଯାଉଛି, କ'ଣ ମନେ ପକେଇଦବ, ସେଇଟା ଏବେ ଭାବୁଥିବେ ଆପଣ। ତ ବ୍ୟସ୍ତ ହେବା ଦରକାର ନାହିଁ। ସେ ଫିଚରଟା ଏମିତି କିଛି ରହିଛି ଯୋଉଟା ହିଁ ଆପଣଙ୍କର କାମରେ ଆସିବ। କେତେବେଳେ କାମରେ ଆସିବ, ସେଇଟା ଆପଣ ହିଁ ଡିସାଇଡ୍ କରିବେ। ଫାଷ୍ଟ ଆପଣ ଜାଣି ନିଅନ୍ତୁ ଫିଚରଟା କ'ଣ। ଚାଲନ୍ତୁ ଯିବା, ଦେଖିବା, ଫୋନ ପେ କୁ ଓପେନ କରିବା। ତ ମୁଁ ଦେଖେଇ ଦଉଛି ଆପଣଙ୍କୁ। ତ ବର୍ତ୍ତମାନ ଆପଣ ସାଇଡରେ ଦେଖିବାକୁ ପାଉଥିବେ, ମୁଁ ଫୋନ ପେ ଆପ୍ଲିକେସନକୁ ଓପେନ କରିଦେଇଛି, ହେଲା। ଆପଣ ବି ଫୋନ ପେ କୁ ଓପେନ କରିଦିଅନ୍ତୁ। ଓପେନ କରିସାରିବା ପରେ ଏବେ ଆପଣ ଗୋଟେ ଚାର୍ଟକୁ ଯାଆନ୍ତୁ। ମାନେ ଆପଣ ଏବେ ଯାହାକୁ ବି ଟଙ୍କା ପଠେଇବାକୁ ଚାହୁଁଛନ୍ତି, ଏବେ ବୋଲି ନୁହେଁ, ଆପଣ ଡେଲି ବେସିସରେ ହଉ କି weekly, monthly, half yearly, annually, ଯାହା ହଉଛି ହଉ, ହେଲା। ଯଦି ଆପଣ କାହାକୁ ଟଙ୍କା ପଠେଇବାର ଅଛି, ତ ଆପଣ ଫାଷ୍ଟ ଗୋଟେ ଚାର୍ଟକୁ ଯାଆନ୍ତୁ। ଚାର୍ଟକୁ ଗଲେ ହିଁ ଆପଣଙ୍କୁ ମୁଁ ଏକ୍ସପ୍ଲେନ କରିପାରିବି ଯୋଉ ଫିଚରଟା ଅଛି, ହେଲା। ମୁଁ ଏବେ ଗୋଟେ ଏକ୍ଜାମ୍ପଲ ପାଇଁ ଯାହାର ବି ଗୋଟେ ଯାଇକି ଦେଖେଇ ଦଉଛି। ଏଠି ଯୋଉ ରହିଛି ଟୁ ମୋବାଇଲ ନମ୍ବର, ଏଠି ମୁଁ କ୍ଲିକ୍ କରୁଛି, ହେଲା। କ୍ଲିକ୍ କରିବା ପରେ ଯାହା ଚାର୍ଟକୁ ବି ଓପେନ କରିପାରିବେ। ଏଠି ମୁଁ ଗୋଟେ ଚାର୍ଟକୁ ଓପେନ କରୁଛି, ହେଲା। ଓପେନ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଇଯିବେ ଉପରେ ଯୋଉଟା କି ଗୋଟେ ରିମାଇଣ୍ଡର ଗୋଟେ ସିମ୍ବଲ ରହିଛି, ହେଲା, ଆଲାରାମ ଟାଇପର ଗୋଟେ ସିମ୍ବଲ। ତ ସିମ୍ପଲି ଆପଣ ତାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ମୁଁ ଏବେ କଣ କରୁଛି, କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ରିମାଇଣ୍ଡର ଡିଟେଲ୍ସ। ରିମାଇଣ୍ଡର କଣ, ଏଇ ଫିଚରର କାମ କଣ, କଣ ଆପଣଙ୍କର ଫାଇଦା କେତେବେଳେ ହବ, ସେଇଟା ହିଁ ଆପଣଙ୍କୁ ଜାଣିବାର ଅଛି। ଦେଖି ନିଅନ୍ତୁ, ଏଇ ଯୋଉ ରିମାଇଣ୍ଡର ଡିଟେଲ୍ସ ରହିଛି, ଏଠି ଆପଣଙ୍କୁ ଫିଲ୍ କରିବାର ଅଛି। ଏଣ୍ଟର ଆମାଉଣ୍ଟ ଯୋଉଟା କି ଅପସନାଲ ରହିଛି। ତାପରେ ଏଠି ଫ୍ରିକ୍ୱେନ୍ସି ରହିଛି, ଯେମିତିକି monthly, quarterly, half yearly, yearly, daily, weekly। ଆପଣ ଏଥି ଭିତରୁ ଯେକୌଣସି ବି ସିଲେକ୍ଟ କରିପାରିବେ। ଏବଂ ଏଠି ଷ୍ଟାର୍ଟ ଡେଟ୍ ବି ଦେଖିବାକୁ ପାଉଥିବେ, ଷ୍ଟାର୍ଟ ଅନ୍ ଡେଟ୍ ରହିଛି। ଆପଣ ଏଠି ଡେଟ୍ ବି ଚେଞ୍ଜ କରିପାରିବେ ଆଣ୍ଡ ଗୋଟେ ଅପସନାଲ ମେସେଜ ବି ଏଠି ଚାହିଁଲେ ଏଡ୍ କରିକି ସେଭ୍ କରିପାରିବେ ଏବଂ ଆକୁ ରିମାଇଣ୍ଡରରେ ସେଟ୍ କରିପାରିବେ। କିନ୍ତୁ ରିମାଇଣ୍ଡରରେ ସେଟ୍ ଆପଣ କାହିଁକି କରିବେ ଏବଂ କେତେବେଳେ କରିବେ ଏବଂ କଣ ଆପଣଙ୍କର ଫାଇଦା, ଦେଖନ୍ତୁ। ସପୋଜ ଏବେ ଆପଣଙ୍କୁ କାହାକୁ ଗୋଟେ ଟଙ୍କା ପଠେଇବାର ଅଛି, ମାନେ ନର୍ମାଲ ଯେମିତି ପେ କରିବା କଥା ତ କରୁଛନ୍ତି, କିନ୍ତୁ ସପୋଜ ଧରିନିଅନ୍ତୁ ଆପଣ କାହାଠାରୁ କିଛି ଟଙ୍କା ଆଣିଛନ୍ତି, ହେଲା। ତ ଆପଣ ତାକୁ ମାନେ ସୁଝୁଛନ୍ତି ମନ୍ଥଲି ବେସିସରେ କି କ୍ୱାର୍ଟରଲି, ମାନେ 3 ମାସକୁ ଥରେ, ନହେଲେ 6 ମାସକୁ ଥରେ, ନହେଲେ ବର୍ଷକୁ ଥରେ, ଯେମିତି ବି ହଉ, ଆପଣ ଯେଉଁ ବେସରେ ବି ଆପଣ ସୁଝୁଥିବେ, ତ ଆପଣଙ୍କୁ ମନ୍ଥଲି ମନ୍ଥଲି କିମ୍ବା ଇୟରଲି ଇୟରଲି ଯାହା ହେଇଥିବ ଆପଣଙ୍କ ସେଟ୍ କରିଥିବେ, ତାର ଅନୁସାରେ ଟଙ୍କାଟା ପେ କରିବାକୁ ପଡୁଛି। ତ ବେଳେବେଳେ ଆପଣ ଏତେ ବ୍ୟସ୍ତତା ଲାଇଫରେ ଭୁଲି ଯାଉଛନ୍ତି କି କେତେବେଳେ ଟଙ୍କାଟା ପଠେଇବାର ଅଛି। ଆପଣଙ୍କର ଯଦି ଲେଟ୍ ହେଇଯାଉଛି, ଯିଏ ଯାହାକୁ ଆପଣ ଟଙ୍କା ପଠେଇବାର ଥିଲା, ସେ ବେକାର ଆପଣଙ୍କୁ କଲ୍ କରିବେ ଏବଂ ଆପଣ କହିବେ, କଣ ଏତେ ଲେଟ୍ ହେଲା, ପେମେଣ୍ଟଟା କାହିଁକି ଠିକ ଟାଇମରେ କଲେନି, କାହିଁକି ଏତେ ଡିଷ୍ଟର୍ବାନ୍ସ? ଯଦି ଆମକୁ ମନେ ହିଁ ପଡିଯିବ, ତ ଆମେ ସେଇଦିନ ପେ କରିଦବା। ତ ଏଥିପାଇଁ ହିଁ, ମନେ ପକେଇଦେବା ପାଇଁ ବୋଲି ତ ଏଇ ଫିଚରଟା ରହିଛି ଫୋନ ପେରେ। ସେଇଟା ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତ ରିମାଇଣ୍ଡର ଡିଟେଲ୍ସ ରହିଛି, ଆପଣଙ୍କୁ ରିମାଇଣ୍ଡର ଡିଟେଲ୍ସ ଦେବାର ଅଛି, ଆପଣଙ୍କୁ କେତେ ଟଙ୍କା ପଠେଇବାର ଅଛି ଏବଂ କେତେବେଳେ, ହେଲା, ତାହା ହିଁ ଏଠି ସେଟ୍ କରିବେ। ଆପଣଙ୍କୁ ଫାଷ୍ଟ ଏଠି ଏଣ୍ଟର ଆମାଉଣ୍ଟ ରହିଛି, ଆମାଉଣ୍ଟଟା ସେଟ୍ କରିବେ। ସପୋଜ ମୁଁ ଜଣଙ୍କ ଠାରୁ 30,000 ଟଙ୍କା ଆଣିଛି, ହେଲା। ମତେ ଏବେ କଣ ନା ମତେ ଏବେ ମନ୍ଥଲି ପେ କରିବାର ଅଛି, ମାନେ ମନ୍ଥଲି ମୁଁ 1000 ଟଙ୍କା ପେ କରିବାକୁ ଚାହୁଁଛି। ତ ଏଇଭଳି ମୋର ମନ୍ଥଲି ପେ କରିବାକୁ ଚାହୁଁଛି, ମୁଁ ଭୁଲି ଯାଉଛି, ତ ମୁଁ କଣ କରିବି ଏଠି? ଏବେ ତ ମୁଁ ରିମାଇଣ୍ଡରକୁ ଆସିଲା, ରିମାଇଣ୍ଡର ଡିଟେଲ୍ସଟା ମୁଁ ଏଠି ଫିଲ୍ କରିଦେବି। ଏଣ୍ଟର ଆମାଉଣ୍ଟ ଜାଗାରେ ଏଠି ମୁଁ କଣ କରିବି, 1000 ଟାଇପ୍ କରିଦେବି। ଦେନ୍ ଏଠି 1000ଟା ସେଟ୍ ହେଇଗଲା, ହେଲା। ତାପରେ ଏଠି ଦେଖିବା ପାଉଥିବେ ଫ୍ରିକ୍ୱେନ୍ସି ଯୋଉ ରହିଛି, ମତେ ମନ୍ଥଲି ସେଟ୍ କରିବାର ଅଛି। Monthly already by default select ହେଇକି ଥିଲା। ଯଦି ଆପଣଙ୍କୁ କ୍ୱାର୍ଟରଲି, ମାନେ 3 ମାସକୁ ଥରେ, ତ କ୍ୱାର୍ଟରଲି ସିଲେକ୍ଟ କରିବେ। ହାଫ ଇୟରଲି ମାନେ 6 ମାସକୁ ଥରେ, ଇୟରଲି ମାନେ ତ ଜାଣିଛନ୍ତି ପୁରା ବର୍ଷ ପାଇଁ। ତାପରେ ଡେଲି, ଯଦି ଡେଲି ବେସିସରେ ଅଛି ତ ଡେଲି ସିଲେକ୍ଟ କରିବେ, ଆଉ ୱିକଲି, ହେଲା। ଏଇଭଳି ଭାବରେ ଅଲଗା ଅଲଗା ଅପସନ ରହିଛି। ଆଉ ଯେହେତୁ ମତେ ମନ୍ଥଲି ବେସିସରେ ପେମେଣ୍ଟ କରିବାର ଅଛି, ତ ମୁଁ ମନ୍ଥଲି ରଖିଲି ସିଲେକ୍ଟ କରିକି, ହେଲା ନା। ତାପରେ ଷ୍ଟାର୍ଟ ଅନ୍, ମାନେ ଏଠି ଷ୍ଟାର୍ଟିଂ ଡେଟ୍ ଦିଆଯାଇଛି ଆପଣଙ୍କୁ, ଡେଟ୍ ବି ଏଠି ସିଲେକ୍ଟ କରିବାର ଅଛି, କେବେଠାରୁ ଏଇ ଯୋଉ ରିମାଇଣ୍ଡର ସେଟିଂଟା ଷ୍ଟାର୍ଟ ହବ। ତ ମୁଁ ଆଜିର ଡେଟ୍ ଦେଇ ଦଉଛି, ହେଲା। ଆଜିକାର ଡେଟ୍ ମୁଁ ଏଠି ସିଲେକ୍ଟ କରିଦେଲି, ହେଲା। ତ ଆପଣ ବି ଡେଟ୍ ସିଲେକ୍ଟ କରିଦେବେ ଆପଣଙ୍କ ଆକର୍ଡିଂରେ। ଦେନ୍ ଏଡ୍ ମେସେଜ ରହିଛି ଅପସନାଲ, ହେଲା। ଆପଣ କିଛି ଅପସନାଲ ମେସେଜ ବି କିଛି ଆଡ୍ କରିପାରିବେ। ଯଦି ଆପଣ କାହା ଗୋଟେ ଟଙ୍କା ପଠଉଛନ୍ତି, ତ କୋଉଥିପାଇଁ ପଠଉଛନ୍ତି ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି ନା ମନେ ପଡିଯାଉ ସେମିତି ଚାହୁଁଛନ୍ତି କିଛି, ତ ଏଠି ଅପସନାଲରେ ବି ଆପଣ ଏଠି ଦେଇପାରିବେ। ସପୋଜ ଏଠି ମୁଁ ଯଦି କିଛି ବି ଲେଖିବାକୁ ଚାହୁଁଛି, ଲେଖିପାରିବି, ହେଲା। ତ ମୁଁ ଏବେ କିଛି ଲେଖିବାକୁ ଚାହୁଁନି, ହେଲା। ଯେହେତୁ ମୁଁ ଅଲରେଡି ଜାଣିଛି କାହାକୁ କେତେ ଟଙ୍କା କଣ ପଠଉଛି, ତ ମୁଁ କିଛି ଲେଖୁନି। ଆପଣ ଚାହିଁଲେ ବି ଲେଖିପାରିବେ, ହେଲା। ତ ଏଇଟା ଏବେ କଣ କରିବେ, ଏଠି ସେଭ୍ କରିଦେବେ। ସେଭ୍ କରିଦେବା। ଏଠି ମୁଁ ଦେଖନ୍ତୁ ସେଭ୍ କରିଦେଲି। ସେଭ୍ କରିବା ପରେ ଏଠି ଦେଖିବା ପାଉଥିବେ ସେଭ୍ ହେଇକି ରହିଗଲା। ଆପଣ ଚାହିଁଲେ ପରେ ଆକୁ ଏଠୁ ଡିଲେଟ୍ ବି କରିପାରିବେ, ହେଲା। ଯୋଉଠି ଆସିକି ଆପଣ ରିମାଇଣ୍ଡରଟା ସେଟ୍ କରିଥିଲେ, ପରେ ଚାହିଁଲେ ଆକୁ ଡିଲେଟ୍ ବି କରିପାରିବେ, ବୁଝିପାରିଲେ ନା? ଏଇ ଡିଲେଟ୍ ପାଇଁ ବି ଆଇକନ୍ ରହିଛି ଏବଂ ଆପଣ ଏଠି ପେ ରେ କ୍ଲିକ୍ କରିକି ପେ ବି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଫୋନ ପେ କୁ ବ୍ୟାକ୍ କରିଦେଲି ପୁରା। ତାପରେ ଏବେ ମୁଁ ଏଗେନ୍ ଫୋନ ପେ କୁ ଅନଲକ୍ କରିକି ଓପେନ କରିଦେଲି। ଓପେନ କରୁ କରୁ ମତେ ଏବେ ଦେଖିବାକୁ ମିଳୁଛି ସ୍କ୍ରିନରେ ଗୋଟେ ପପ୍ ଅପ୍, ଯୋଉଟା କି ମୁଁ ରିମାଇଣ୍ଡର ସେଟ୍ କରିଥିଲି। ମୁଁ ଯେହେତୁ ଆଜିକା ଡେଟ୍ ସିଲେକ୍ଟ କରିଥିଲି, ତ ଆଜିକା ଡେଟ୍ରେ ଏବେ ମତେ ପପ୍ ଅପ୍ଟା ଶୋ କରିଲା। ତାପରେ ୱାନ୍ ମନ୍ଥ ପରେ, ମୁଁ ଯେହେତୁ ମନ୍ଥଲି ସିଲେକ୍ଟ କରିଥିଲି, ଆଜିଠାରୁ ଗୋଟେ ୱାନ୍ ମନ୍ଥ ପରେ ଯୋଉ ଡେଟ୍ ରହିଲା, ସେଇ ଡେଟ୍ରେ ଏଗେନ୍ ଏଇ ଟାଇପ୍ର ମତେ ପପ୍ ଅପ୍ ଶୋ କରିବ, ବୁଝିପାରିଲେ ନା? ତ ପପ୍ ଅପ୍ଟା ଶୋ କଲା ମାନେ ଆପଣଙ୍କୁ ମନେ ପଡିଗଲା କାହାକୁ ଟଙ୍କା ପଠେଇବାର ଅଛି ଏବଂ କେତେ ଟଙ୍କା। ଏଠି ଆମାଉଣ୍ଟ ବି ତ ଆପଣ ଅଲରେଡି ସେଟ୍ କରିଦେଇଥିବେ ନା।
ହେଲା, ଆପଣ ଚାହିଁଲେ ସେଟ୍ ନ କଲେ ବି ହବ, ଅପସନାଲ ଥିଲା। ଯେହେତୁ ସେଟ୍ କରିଦେଲେ ଭଲ, କାହାକୁ କେତେ ଟଙ୍କା କଣ ପଠେଇବାର ଅଛି ମନେ ପଡିଯିବ, ସେଥିପାଇଁ ମୁଁ ଏଠି ସେଟ୍ କଲି। ହେଲା, ତ ଏଇଭଳି ଭାବରେ ଆପଣ ବି ସେଟ୍ କରିପାରିବେ। ଏଠି ଆପଣ କାହାକୁ ଟଙ୍କା ପଠଉଛନ୍ତି, ତାଙ୍କର ନାଁ ଥିବ, ନମ୍ବର ଥିବ, ହେଲା, ଏଠୁ ଆପଣ ଦେଖିପାରିବେ। ଆପଣ ଏଠି ଦେଖିବାକୁ ପାଉଥିବେ ପେ ନାଉ ରହିଛି, ପେ ନାଉରେ କ୍ଲିକ୍ କରିକି ଆପଣ ଇଜିଲି ପେ କରିପାରିବେ। ବୁଝିପାରିଲେ ନା? ତ ଏଇଭଳି ଭାବରେ ଆପଣ ଫୋନ ପେର ଯୋଉ ରିମାଇଣ୍ଡର ଫିଚର ଥିଲା, ୟୁଜ୍ କରିପାରିବେ। I Hope ଭିଡ଼ିଓଟି କିଛି ହେଲ୍ପଫୁଲ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମଧ୍ୟ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.